ସଶକ୍ତ ହେଉଛି ବିଜେଡି, ଏକଜୁଟ ହେଲେଣି ନେତା। ଚାଲିଛି ସାଙ୍ଗଠନିକ ନିର୍ବାଚନୀ କସରତ। ଫେବୃଆରୀରେ ଜିଲ୍ଲା ନିର୍ବାଚନ ଅଧିକାରୀ ନିଯୁକ୍ତି। ପ୍ରତାପ କହିଲେ, ନିର୍ବାଚନ ପ୍ରକ୍ରିୟାରେ ନିଆଯିବ ସବୁ ନେତାଙ୍କ ମତ। ତୃଣମୂଳ ସ୍ତରରେ ଦଳର ସଂଗଠନକୁ ଅଧିକ ଶକ୍ତିଶାଳୀ କରିବାକୁ ଫୋକସ୍ କରିଛି ଦଳ। ସଂଗଠନକୁ ନୂଆ ରୂପ ଦେବାକୁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ବରିଷ୍ଠ ବିଧାୟକ ପ୍ରତାପ ଦେବଙ୍କୁ ନିର୍ବାଚନୀ ଅଧିକାରୀ ଭାବେ ନିଯୁକ୍ତି ଦେବା ପରେ ପୁଣି ଥରେ ଚଳଚଞ୍ଚଳ ହୋଇଛି ବିଜେଡି ଶିବିର। ଚଳିତ ମାସ ଶେଷ ସୁଦ୍ଧା କିମ୍ବା ଫେବୃଆରୀ ପ୍ରଥମ ସପ୍ତାହ ସୁଦ୍ଧା ବିଜେଡି ସାଙ୍ଗଠନିକ ନିର୍ବାଚନ ପାଇଁ ଜିଲ୍ଲା ନିର୍ବାଚନ ଅଧିକାରୀ ଏବଂ ତୃଣମୂଳ ସ୍ତରର ଅଧିକାରୀ ନିଯୁକ୍ତି ହେବେ। ସେଥିପାଇଁ ଦଳ ପ୍ରକ୍ରିୟା ଆରମ୍ଭ କରିସାରିଛି ବୋଲି ବିଜେଡି ସମନ୍ୱୟ କମିଟି ଅଧ୍ୟକ୍ଷ ଦେବୀପ୍ରସାଦ ମିଶ୍ର କହିଛନ୍ତି। 12 ସପ୍ତାହ ଭିତରେ ସମସ୍ତ ପ୍ରକ୍ରିୟା ସରିବ। ଅନ୍ୟପଟେ ବିଜେଡି ନିର୍ବାଚନୀ ଅଧିକାରୀ ତଥା ବରିଷ୍ଠ ବିଜେଡି ନେତା ପ୍ରତାପ ଦେବ କହିଛନ୍ତି ଯେ ବର୍ତ୍ତମାନ ନିର୍ବାଚନ ପ୍ରକ୍ରିୟା ଜାରି ରହିଛି। ପ୍ରଥମ ପର୍ଯ୍ୟାୟରେ ନେତାଙ୍କ ସହ ଆଲୋଚନା ହୋଇଛି। ତୃଣମୂଳ ସ୍ତରରୁ ରାଜ୍ୟସ୍ତର ଯାଏ ନିର୍ବାଚନ ହେବ। ବିଜେଡି ସଂଗଠନ ତୃଣମୂଳ ସ୍ତରରେ ସଂଗଠିତ ଅଛି ବୋଲି ନିର୍ବାଚନୀ ଅଧିକାରୀ ପ୍ରତାପ ଦେବ କହିଛନ୍ତି।
ଆମ ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ତାଙ୍କର ନିର୍ଦ୍ଦେଶରେ ଆମର ଯେଉଁ SRO, state returning officer, ନିର୍ବାଚନ ପରିଚାଳନା ପାଇଁ ପ୍ରୋସେସ୍ ଶ୍ରୀ ପ୍ରତାପ ଦେବଙ୍କୁ କରାଯାଇଛି। ଫେବୃଆରୀ ପ୍ରଥମ ସପ୍ତାହରେ ଏସବୁ ବାକି ଯେଉଁ ଡିଷ୍ଟ୍ରିକ୍ଟ ଆଉ ତଳ ଲେଭେଲର ଯେଉଁ ରିଟର୍ଣ୍ଣିଂ ଅଫିସର ମାନେ ସେମାନେ ନିଯୁକ୍ତି ହେଇଯିବେ ଏବଂ ପ୍ରୋସେସ୍ ନିଶ୍ଚୟ ଲାଗିବ 10-12 ୱିକ୍ ଏବଂ ସେ କାର୍ଯ୍ୟକ୍ରମ ସରିବ।
ବିଜୁ ଜନତା ଦଳ ସାଙ୍ଗଠନିକ ପ୍ରକ୍ରିୟା ଆରମ୍ଭ ହୋଇଛି। ମାନ୍ୟବର ସଭାପତି ମୋତେ ପୁନର୍ବାର ତୃତୀୟ ଥର ନିର୍ବାଚନ ଅଧିକାରୀ ଭାବେ ନିଯୁକ୍ତ କରିଛନ୍ତି। ପ୍ରଥମ ପର୍ଯ୍ୟାୟରେ ଯେତିକି ମୋର ସମସ୍ତଙ୍କ ସାଙ୍ଗରେ ଆଲୋଚନା ଏବଂ ଦଳର ସମସ୍ତ ନେତାଙ୍କୁ ୟା ଦେହରେ ଇନଭଲ୍ଭ କରାଯିବ, କାହିଁକିନା ଯେହେତୁ ଦଳୀୟ କଥା ଏବଂ ତୃଣମୂଳ ସ୍ତରରୁ ଆରମ୍ଭ କରି ସର୍ବୋଚ୍ଚ ସ୍ତର ପର୍ଯ୍ୟନ୍ତ ହେବ ଏବଂ ସୁଚାରୁ ରୂପେ ନିର୍ବାଚନ ହେବ, ତା ଦେହରେ କୌଣସି ଦ୍ୱିଧାମତ ନାହିଁ।
ସେପଟେ ବିଜେଡିର ସାଙ୍ଗଠନିକ ନିର୍ବାଚନକୁ ନେଇ ବିଜେଡିର ନେତା ଓ କର୍ମୀଙ୍କ ମନରେ ଉତ୍ସାହ ବଢ଼ିଛି। ଠିକ୍ ସମୟରେ ନିର୍ବାଚନ ପ୍ରକ୍ରିୟା ସରିବ ବୋଲି ବରିଷ୍ଠ ବିଜେଡି ବିଧାୟକ ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି। ଏହା ସହ କଟାକ୍ଷ କରି କହିଛନ୍ତି ଯେ ବିଜେପି ସବୁ କଥାରେ 24 ବର୍ଷର କଥା କହୁଛି। ଏହାକୁ ଶୁଣି ଶୁଣି କାନ ବଧିର ହୋଇଗଲାଣି। କେତେ ଆଉ ନିଜ ଦୋଷ ଲୁଚାଇ ବିଜେପି ପୂର୍ବ ସରକାର କଥା କହି ଚାଲିବେ? ସେହିପରି ବିଜେଡି ବିଧାୟକ ମନୋହର ରନ୍ଧାରୀ କହିଛନ୍ତି, ଦଳ ଭିତରେ ସାଙ୍ଗଠନିକ ନିର୍ବାଚନ ନେଇ ଆଲୋଚନା ପର୍ଯ୍ୟାଲୋଚନା ଚାଲିଛି। କେଉଁ ଜିଲ୍ଲାରେ କେମିତି ସଂଗଠନ ଅଛି ଓ କ'ଣ ରଣନୀତି କରାଯିବ ତାହା ସ୍ଥିର କରାଯାଉଛି। ସେପଟେ ବରିଷ୍ଠ ବିଧାୟକ ଅଶ୍ୱିନୀ ପାତ୍ର କହିଛନ୍ତି, ଦଳକୁ ମଜବୁତ କରିବାକୁ ନେତାମାନେ ବସି ଆଲୋଚନା କରୁଛନ୍ତି।
Returning officer, state returning officer ନିଯୁକ୍ତି ହେଇସାରିଲେଣି। ବର୍ତ୍ତମାନ ଯେଉଁ ଜିଲ୍ଲାସ୍ତରୀୟ ନିର୍ବାଚନ ଅଧିକାରୀ, ବ୍ଲକ ସ୍ତରୀୟ ନିର୍ବାଚନ ଅଧିକାରୀ ମଧ୍ୟ ନିଯୁକ୍ତ ହେବେ। ତ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହେଇସାରିଲାଣି, ଠିକ୍ ସମୟରେ ସରିବ। ଦେଖନ୍ତୁ, ଏ କଥା ଶୁଣି ଶୁଣି ଆମର କାନ କାଲା ହେଇଗଲାଣି। ପୂର୍ବ ସରକାର, ପୂର୍ବ ସରକାର, ପୂର୍ବ ସରକାର। ଆରେ ବର୍ତ୍ତମାନକୁ ଆସ, କମ୍ ଟୁ the present. Odisha ଲୋକେ ତୁମକୁ ଦାୟିତ୍ୱ ଦେଇଛନ୍ତି, perform it, perform it properly.
ଆମ ଭିତରେ କିଛି ଆଲୋଚନା ପର୍ଯ୍ୟାଲୋଚନା କରାଯାଉଛି ଯେ କେତେବେଳେ କେଉଁ ସ୍ତରରେ ଆମର ଭୁଲ ତ୍ରୁଟି ରହିଲା ଆମର ସଂଗଠନ କ୍ଷେତ୍ରରେ, କେଉଁ କେଉଁ ଜିଲ୍ଲାରେ କିଭଳି ଭାବରେ ଆମେ ରଣନୀତି ଆହୁରି ଆଗାମୀ ଦିନରେ କରିବୁ, ସେଇଥିପାଇଁ ଆମର ସଂଗଠନ ପ୍ରକ୍ରିୟା ଚାଲିଛି ବର୍ତ୍ତମାନ। ତେଣୁ ଖୁବ୍ ଶୀଘ୍ର ଆମର ନିର୍ବାଚନ ପ୍ରକ୍ରିୟା ଶେଷ ହେବ।
ସିଟିଂ କେଉଁଠି କିଏ କେମିତି କରିପାରନ୍ତି ଦଳର ଶକ୍ତିକୁ ବୃଦ୍ଧି କରିବା ପାଇଁ। ବିଜୁ ଜନତା ଦଳ ଆଜି ବି ସେ ଶକ୍ତି ଅଛି, ଶକ୍ତି ପ୍ରଦର୍ଶନ କରିଛି, କରିବ ଆଗାମୀ ଦିନକୁ ଆହୁରି। They will be one and united. We are one and united and that will be projected before the common people under the leadership of Naveen Patnaik.
2024 ନିର୍ବାଚନରେ ବିଜେଡି ସର୍ବାଧିକ ଭୋଟ ପାଇ ସଶକ୍ତ ବିରୋଧୀ ଦଳର ଭୂମିକା ନିଭାଉଛି। ଆଗକୁ ନବୀନ ବିଜେଡି ସଂଗଠନକୁ ନୂଆ ରୂପ ଦେଇ ରାଜ୍ୟ ସ୍ୱାର୍ଥ ଲଢ଼େଇକୁ ଜୋରଦାର କରିବେ। ଭୁବନେଶ୍ୱର କ୍ୟାମେରା ପର୍ସନ ଗୌରୀଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।